ଆଉ ଇଏ ହେଉଛି ମେନ୍ ଏଣ୍ଟ୍ରି ଗେଟ୍ ପଏଣ୍ଟଟା। ଏଠି ରୋଷେଇ ମଧ୍ୟ ବି ହେଉଛି ଠାକୁରଙ୍କ ପାଇଁ। ପ୍ରଭୁ ମହାବୀର, ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି। ତ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ବାହାରିଛି ବେନୁପଡ଼ା ମଠ ବୁଲିବାକୁ। ତ ଚାଲନ୍ତୁ ଯିବା, ବେନୁପଡ଼ା ମଠର ଭିଉ ଦେଖିବା। ଆସ, ଚାଲନ୍ତୁ। ସାଙ୍ଗମାନେ, ମୁଁ ଏବେ ବେନୁପଡ଼ା ମଠରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଗାଁର ବ୍ୟାନରଟି ଲାଗିଛି। ଆଉ ଇଏ ହେଉଛି ମେନ୍ ଏଣ୍ଟ୍ରି ଗେଟ୍ ପଏଣ୍ଟଟା। ତ ଏବେ ଚାଲନ୍ତୁ ଗାଁ ଭିତରକୁ ଯିବା, ଠାକୁରଙ୍କ ମଠକୁ ଯିବା, ଦର୍ଶନ କରିକି ଆସିବା। ତ ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ବେନୁପଡ଼ା ମଠରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ପଦ୍ମଚରଣ ଦାସ ବାବା ଆଉ ସାମ୍ନାରେ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଠାକୁରଙ୍କୁ ଦର୍ଶନ କରିବା। ଏ ଦୁଇ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଉପରେ ହାତୀ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ମଠଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ସେପଟେ ଆଗରେ ଅଛନ୍ତି ଠାକୁରେ। ତ ଚାଲନ୍ତୁ ଯିବା, ଏବେ ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତିନି ମୂର୍ତ୍ତି ଅଛନ୍ତି ଏଠି। ତ ସାଙ୍ଗମାନେ, ମଠଟି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ସବୁ ପ୍ରକାର ଠାକୁର ଅଛନ୍ତି। ଏଠି 33 କୋଟି ଦେବତା ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ପ୍ରଭୁ ମହାବୀର, ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି। ଏଠି ରୋଷେଇ ମଧ୍ୟ ବି ହେଉଛି ଠାକୁରଙ୍କ ପାଇଁ, ହେଉଛି ରୋଷେଇଶାଳ। ତ ଆଜି ସମୟ ହେଇଯାଇଥିଲା, ଆମେ ବି ଡେରିରେ ଆସିକି ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ କରୁଥିଲୁ। ତ ଏବେ ପହଡ଼ ପଡ଼ିବା ସମୟ ହେଇଗଲା ଆଉ ସେଥିପାଇଁ କମ୍ ସମୟରେ ଯେତିକି ଭିଡ଼ିଓ ଆସିଛି ସେତିକି ଦେଖିବେ। ତ ଏଇଠି ରଖିବା ଆମ ବ୍ଲଗ୍। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।